ମାରିବେ ଯେ ଯା ଖୋଜୁଥା ବନ୍ତଳ ଭାଇ।
କାହିଁ ମତେ ଖୋଜୁଛୁ? କାଇଁ ମତେ କାହିଁ ଖୋଜୁଛୁ? ସବୁ ତ
ତମର ଯୋଉ ସୁନ୍ଦରିଆ ମୁହଁଟା ଦେଖିବାକୁ ମୁଁ ଖୋଜୁଥିଲି।
ଆଉ ସବୁ ତ ଠିକ ଠାକ ଅଛି, ମତେ ଖୋଜୁଛୁ କାହିଁକି? ମୋ କଣ ଭାରି ସୁନ୍ଦର? ଆଉ ଦେଖିଲେ କଣ ବାବାଜୀକା ଠୁଲୁ ହବ?
ଅନେଇଲ, ମୁଁ ପୁରା ରାଗିକିଛି, ଆଉ ମତେ ରଗାଉନି।
କାହିଁ ତୁ ରାଗୁଛୁ? ସବୁ ତ ଠିକ ଠାକ ଚାଲିଛି, ରାଗୁଛୁ କାହିଁକି? ମୁଁ ତ ଜାଣିଛି ଚମ୍ପା, ଝିଅ ଛୁଆ ଛୁଇଲେ ଭଲ ଲାଗେ, ଚେଲାକା ଠୁଲୁ, ତାପରେ ବାବାଜୀକା ଠୁଲୁ। ଆମେ ଗୋଟିଏ ରୁମ୍ ରହିଛନ୍ତି, ଯାହା କଥା ହଉଛନ୍ତି। ସତ କହ ଚମ୍ପା, ଆଗକୁ କିଛି ବଢୁଛି?
ଆଉ ଏତେ ବଢୁନି, ଛିଣ୍ଡି ପଡିବ।
ଛିଡ଼ିଯିବ, ଛିଡ଼ିକି କୁଆଡେ ଚାଲି ଯାଆନ୍ତା କି? ଆଉ ରହିଲା ବେଳକୁ ମୋ ହନ୍ତସନ୍ତ ହଉଛି।
ବେକାରିଆ ପିଲାଟା, ତମ ସାଙ୍ଗରେ କଥା ହବା ପୁରା ବେକାର। ମୁଁ ମୋର ଯାଉଛି।
ଯା ଯା ଯା।
ଆଜ୍ଞା, ବଟକୃଷ୍ଣ ଆମ ଘରେ ଅଛନ୍ତି କି?
ବଟକୃଷ୍ଣ ବାବୁ?
ହଁ।
ସେ ନାହାନ୍ତି, ମୁଁ ଅଛି, ବାବାଜୀକା ଠୁଲୁ ହବ।
ଏ ମନ୍ତଳ ଭାଇ, ଏସବୁ କଣ ହଉଛି?
ମୁଁ ତ କଥା ହଉଛି।
ନାଇଁ, ମୋର ଟିକେ ବଟକୃଷ୍ଣ ବାବୁ କାମ ଥିଲା।
ତମର କଣ ଘର ଭଡା ଦରକାର ଥିଲା?
ନାଇଁ, ଘର ଭଡା ନୁହଁ, ଗୋଟେ ଅନ୍ୟ କାମରେ ଆସିଥିଲି।
ଅନ୍ୟ କାମ?
ଚମ୍ପା, ଏଠି ତ ଅନ୍ୟ କାମ କିଛି ନାହିଁ।
ନା।
ଏଠି ଅନ୍ୟ କାମ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଠି ଖାଲି ଗୋଟେ କାମ, ସେଇଟା ହଉଛି ଆମର
ବାବାଜୀ କାଠୁଲୁ।
ନମସ୍କାର ଆଜ୍ଞା।
ଇଏ
ରୂପା ଆଜ୍ଞା।
ରୂପା ଆଜ୍ଞା କଣ? ରୂପା ଆଜ୍ଞା ମାନେ ମତେ ଆଜ୍ଞା?
ନାଇଁ, ହଁ, ମୋ ନାଁ ରୂପା, ଆପଣଙ୍କୁ ଆଜ୍ଞା କଣ?
ହଁ, କେତେ ବୁଦ୍ଧି। କେତେବେଳେ ଆଇଲେଣି?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଡେରି ହେଇନି ତ?
ନାଇଁ।
ସାଙ୍ଗେ ସାଙ୍ଗେ ଆସି ଠିଆ ହେଇଛୁ?
ଏଇ ତ ଠିଆ ହେଇଛି ଆଉ।
କେହି ବସିବାକୁ କହିନାହାନ୍ତି?
କାଇଁ?
ହାଇରେ ନନସେନ୍ସ, ମୋ ସୁନା ଆସି ଏଠି।
ନାଇଁ, ରୂପା ଆଜ୍ଞା।
ରୂପା, ଶ୍ରଦ୍ଧାରେ କହିଦେଲି।
ସୁନାଟା ପାଟିରେ ସୁନାଟାକୁ ଭଲ।
ରୂପା ଆସି ଏଠି ଠିଆ ହେଇଛି, ଭିତରେ ମତେ ଖବର ଦେଇପାରୁନ?
ସାର୍, ଦାୟିତ୍ୱ ତ ମୋ ଉପରେ ଅଛି, ଆଉ ଖବର ଦେଇଥିଲା କଣ ସାଙ୍ଗେ ସାଙ୍ଗେ ବାବାଜୀକା ଠୁଲୁ?
ସେ ଠୁଲୁ ଫୁଲୁ ବନ୍ଦ କର। ତୁ ଗଲୁ, ସେ କପିଳା ପାଇଖାନା ନଳି ଜାମ ହେଇଛି, ଜାମ ଛଡା। ଚମ୍ପେଇ।
ଆଜ୍ଞା।
ତୁ ଗଲୁ?
ଆଜ୍ଞା।
ଶୁଣ ବା, ଗଲୁ ବୋଲି କହିଦେଲି ଯାଇ କିଲୋମିଟର ଦୂରରେ ହେଲାଣୁ, କିଛି ଆଣିବୁ ନାଇଁ?
କଣ କୁହ?
ଘରକୁ ଆସନ୍ତୁ, ମିଠା ଦୋକାନକୁ ଯିବୁ।
ହଁ।
ମୋ ନାଁ କହିବୁ, ବଟ ବାବୁ କହିଲେ 35 ଟଙ୍କିଆ ବଡ ବଡ ରସଗୋଲା ଚାରି ଛଟା ଆଣିବୁ।
ରସଗୋଲା?
ହଁ।
ହଉ, ଗଲି।
ହେଇଠି, ଶୁଣ ଶୁଣ ଶୁଣ, ଦୋକାନ ଠିକଣା ତମେ ନେଇକି ଯାଅ। କଣ ଦୋକାନ ଚିହ୍ନିଛ ତମେ? ଯିବ, ଶୁଣ, ଇଏ ସୁଶାନ୍ତ ବାବୁ ଦୋକାନକୁ ଯିବ, ତାର ଏକ ନମ୍ବର ମିଠା। ସେଠିକି ଯିବ। ଆଉ ଅଭିବାବୁ ଦୋକାନକୁ ଯିବନି, ସୁଜି ଫୁଜିକି ଭେଜାଲ ହଉଛି। ଆଉ ଶୁଣ, ତମେ ଯିବ, ସାର୍ ନା କହି 35ଟା ବଡ଼ ବଡ଼। ତମେ ଗୋଟେ କାମ କର, ସେ ତମେ ସେ ଯାଇପାରିବନି, ତମେ ଯାଅ କପିଳା ପାଇଖାନା ଯାଅ। କପିଳା ପାଇଖାନା କର କ୍ଲିୟର, ମୁଁ ଚାଲିଲି ବଜାର।
ହଉ, ସେ କଥା ହେଇପାରିବନି, ସାଇଜି ଜ୍ଞାନ ଅଛି ମୋର। ଏଡେ ଏଡେ ବଡ ରସଗୋଲା ଆଣିବି, ଶିରା ବହୁଥିବ ସରସ।
ହଁ, ସେ ଆଣିବ, ସେ ଯା।
ସାର୍, ମୁଁ ଚାଲିଲି।
ଚାଲି ନଉ ତୁ?
ମୁଁ ସାର୍ ଏବେ ଚାଲିଲି।
ତୋର ଚାଲିବାକୁ ଇଚ୍ଛା ହଉନଥିବ ଆଉ। ହଁ, ଯାହା ହଉ, ମୋ ଗ୍ରହ ତ ଜଳୁଛି ନା, ଯାହା ହଉ, ପିଲା ଦିଟା ଏକା ପାଇଛି। ହଉ ଛାଡ଼। ରୂପେଇ।
ମଉସା।
ତୁ କେତେ କାମରେ ଆଇଛୁ ଆଗ କହିଲୁ।
ନାଇଁ ମଉସା, କଥା କଣ କି, ତମେ ଯୋଉ ସେଦିନ ଯେ ଆମ ଘରେ ପ୍ରସ୍ତାବଟା ଦେଇ ଆସିଥିଲ।
ମୁଁ ପରା ଜାଣିଛି, ଶଳା ରଘୁଆଟା ସିନା ମୂର୍ଖ, ତୁ ମୋ କଥା ନିଶ୍ଚୟ ରଖିବୁ।
ନ ରଖି ଚାରା କଣ ଅଛି ମଉସା? ମୋ ବାପା ମୋ ପାଇଁ ଟଙ୍କା କରଜ କରିଥିଲେ। କରଟା ସୁଝିବା କଣ ମୋ କର୍ତ୍ତବ୍ୟ ନୁହଁ? ତେଣୁ ମୁଁ ସ୍ଥିର କଲି ଏଇଠି ରହିବି, ଚାକିରି କରିବି, ଆଉ ଦରମା ପଇସା ପାଇବି, ସେଥିରେ ଆପଣଙ୍କର କରଜ ଟଙ୍କା ମୁଁ ସୁଝିଦେବି।
ଚାକିରି?
ହଁ।
ସେ ଜିନିଷ ଆଉ ମୋ ପାଖରେ ନାହିଁ।
ନାଇଁ ମାନେ?
ମାନେ ତମ ଘରୁ ଫେରିବା ପରେ ଏ ଯୋଉ ପିଲା ଦିଟା ଗଲେନି କି?
ଆଜ୍ଞା। ହଁ।
ସେ ଆସି ପହଞ୍ଚି ଗଲେ, ତାଙ୍କୁ ରଖିଦେଲି।
ଆଉ ମୁଁ?
ଅଛି ଭାଇ, ଅଛି। ପ୍ରଥମ ପ୍ରସ୍ତାବଟା ଏପର୍ଯ୍ୟନ୍ତ ପୁରା ହେଇନାହିଁ। ତୁ ଯଦି ରାଜି ହେଇଯାଆନ୍ତୁ ନା, ତୁ ଆରାମ, ମୁଁ ବି ଆରାମ।
ନାଇଁ।
ତାପରେ ବାବାଜୀ କାଠୁଲୁ।
ସେ ପ୍ରସ୍ତାବ ମୁଁ ଗ୍ରହଣ କରିପାରିବିନି।
କାଇଁ, ଅସୁବିଧା କଣ?
ତମେ ତ ମୋ ବାପ ବୟସର।
ଜେଜେ ବୟସର ହଉ, କଣ ହେଇଗଲା ସେଇଠୁ? ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ? ହେଁ? ଆଉ ତୁ କୋଉ କୁଆରୀ ହେଇ ଅଛୁ କି? ତୁ ପରା ବିଧବା। ଆଲୋ, ବିଧବା ମାନେ ପରା ଅଚଳ ଆଠିଣି। ଆଉ ମୋ ବୟସ ଯଦି ତୋ ଦୃଷ୍ଟିରେ କଣା ପଇସା, ତାହେଲେ ଅସୁବିଧା କଣ? ତୋର ସାହାରା ସାଥୀ ପାଇଁ ଟଙ୍କା ଦରକାର, ମୋର ସେବାକାରିଣୀ ହିସାବରେ ଟିକେ ଖଟା ମିଠା ଦରକାର, ବୁଝିଲୁ?
ନାଇଁ।
ତାପରେ ବାବାଜୀକା ଠୁଲୁ କଣ?
ମୋର ଯାଉଛି।
କଥାଟା ପସନ୍ଦ ହେଲାନି ତାହେଲେ। ହେଲେ ଆଉ ଗୋଟେ କାମ କରୁନୁ।
ଆଉ ପୁଣି କୋଉ କାମ?
ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତତେ ଯଦି ଲାଜ ଲାଗୁଛି, ତାହେଲେ ମଙ୍ଗରାଜ ବାବୁଙ୍କ ରକ୍ଷିତା ହବା ଅପେକ୍ଷା ମୋ ରକ୍ଷିତା ହେଇଯାଉନୁ। ତୁ ହେଇଯିବୁ ଗୁଲୁ ଗୁଲୁ, ମୁଁ ହେଇଯିବି ବାବାଜୀ କାଟୁଲୁ।
କିନ୍ତୁ ମୁଁ କାହିଁ ମଙ୍ଗରାଜଙ୍କୁ ରଖିତା ହେବି?
ଆଉ ତୁ କଣ ଭାବିଛୁ ତୋ ଦୁଆର ମୁହଁରେ ବୁଲା କୁକୁରଙ୍କ ଧାଡି ଲାଗୁ? କେତେ ଡାକ୍ତରଖାନା ଦୌଡ଼ିବୁ?
ମଉସା, ତମେ ଆମ ପାଇଁ ଚିନ୍ତା କରନି, ଆମେ ନିଜ ସୁରକ୍ଷା ନିଜେ ନେଇପାରିବୁ।
ନାଇଁ। ଓହୋ, ହଉ ରହ।
ପୁଣି କଣ ହେଲା?
କିଛି ହେଇନି ଯେ, କଥାଟା ହଉଛି କଣ, ମୋ ଘରକୁ ଆସିକି କେହି ଖାଲିରେ ଫେରନ୍ତିନି। ଆସୁନୁ ଟିକେ ଭିତରକୁ ଯିବା। ଦଣ୍ଡଲପ ଗଦି ପଡ଼ିଛି, ଖଟ ଉପରେ ବସିବୁ, ରଙ୍ଗିନୀ ଟିଭି ଲାଗିଛି, ଦେଖିବୁ। କିଛି ଦେବି ଟଙ୍କା ବା କଣ ଏମିତି ଅନଉଛ ହେଲା? ଧାର କି କରଜ ନୁହଁ, ପୁରା ମୁଫତ ଛାଡ଼ିଦେବି। ଆ ଯିବା, ଏ 5 ମିନିଟ୍ କଥାବାର୍ତ୍ତା ବା ଚାଲିଯିବୁ ଆଉ କଣ। ତୁଳା ଭଳିଆ ନରମ ହେଇଛି।
ଅଭଦ୍ର, ନିଜକୁ କଣ ଭାବିଛୁ?
ବୋଉଲୋ।
ମୁଁ ପଚାରି, ନିଜକୁ କଣ ଭାବିଛୁ? ପାଖରେ ଟଙ୍କା ଅଛି ବୋଲି ମା, ଝିଅ, ବୋଉ ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ତମ ଆଖିରେ ସମସ୍ତେ ଗୋଟେ ବେଶ୍ୟା। ହେଲେ ମନେ ରଖ ବଟକୃଷ୍ଣ ବରାଳ, ଏ ରୂପା ହଉଛି ଗୋଟାଏ ନିଆଁ ହୁଳା। ତା ସହ ଲାଗିବାକୁ ଚେଷ୍ଟା କଲେ ଜଳି ପୋଡି ଭସ୍ମ ହେଇଯିବ, ଭସ୍ମ। ହେଲେ ଆସୁନୁ ଯିବା ଭିତରେ ଗୋଟିଏ ବସିବା। ଏମିତି ବୁଢା ଡାକୁଛି ମତେ। ଗୋଟାଏ କଣ ମାରିଛି, ଆଉ ଗୋଟେ ମାରିଲା ବୁଲି ବୁଲି ପଡିବୁ ସେଇଠି।
ଯା ଯା। ଭସ୍ମ କରିଦେବୁ। ତୁ କଣ ଯଜ୍ଞ କୁଣ୍ଡ? ଆଁ? କଣ କଲା ସିଏ? ଶଳା ଫଟେଇ ଦେଲା କିରେ। ତୁ ଶାଳୀ ମୋ ଉପରକୁ ହାତ ଉଠେଇ ଦେଲୁ। ରହ, ମୁଁ ଯଦି ତୋ ଜୀବନକୁ ବର୍ବାଦ ନ କରିଛି ତାହେଲେ ମୋ ନାଁ
ସାର୍ ବଟକୃଷ୍ଣ ବରାଳ ନୁହଁ।
Yes, correct.
Sir.
ଓ।
ଗାଲ କଣ ୱାନ୍ ସାଇଡ୍ ଫୁଲି ଯାଇଛି?
ଫୁଲିବ, ଭିଟାମିନ ଔଷଧ ଖାଉଛି ତ ଫୁଲିବ। ଆଗ ଗୋଟେ ଫାଳ ଫୁଲିବ, ତାପରେ।
ମେଡିସିନ ସାର୍ କାମ ଦେଇଛି।
ତୁ ଖାଉନୁ, ତୋର ଫୁଲିବ।
ମୋ ଗାଲ ସାର୍ ଠିକ ଅଛି।
ତୋ ଗାଲରେ କିଛି ନାହିଁ, ଫୁଲିବ, ଖାଉନୁ।
ସାର୍, ରସଗୋଲା ନିଅନ୍ତୁ।
ଫେରେଇ ଦିଆ ସୁବିଧା। ଶଳା ଖାଇବା ଲୋକ ତ ଯାଇ ଘରେ ପହଞ୍ଚିବନି, ତୁ କାହା ପାଇଁ ଆଣିଛୁ? ଏତେବେଳେ ଯାଏଁ କଣ କରୁଥିଲୁ? କାହା ସାଙ୍ଗରେ ଗପୁଛୁ? ଯାଉଛୁ ନା ଫେରେଇ ଦିଆ ସୁବିଧା। ତାପରେ ତୁ ପାଇଖାନା ଜାମ ଛଡ଼େଇଛୁ?
Sir, clear.
ତୋ ହାତରେ ପାଣି ଲାଗିନି?
ମୁଁ ପାଇଖାନା ସଫା କରିବି?
ତୁ କିଏ କି?
ମୁଁ ମ୍ୟାନେଜର।
କିଏ କରିଛି ଆ?
ଆପଣ କରୁଛନ୍ତି।
ହଁ, ମୁଁ ମ୍ୟାନେଜର କରିଛି। ସୁଇପର କାମ କରିବୁ, ମ୍ୟାନେଜର କାମ ବି କରିବୁ, ତା ନହେଲେ ଏଠି ଚାକିରି ନାହିଁ। ହେଲା? ହଁ, ଆଉ ତୁ ଯୋଉଠି ମୁର୍ଗେଇ ମୁର୍ଗେଇ ହସୁଛୁ, ମୁଁ କଣ ଜାଣିପାରୁନି? ଶଳା ମୋର ପୋଡୁଛି, ତୁ ହସୁଛୁ। ଅନ୍ୟ ଠେ ଚାକିରି ଦେଖିବୁ।
ଏ କଣ ହେଲା କି ମନ୍ତ୍ର ଭାଇ?
ବାଜିଛି।
ହଁ।
ପୁରା ହେମାଳ।
ହଉ ନିଅ, ତମେ ମିଠା ଖାଅ। ଫୁସ୍ ଫୁସ୍ ଫୁସ୍।